ଆସ୍ଥାର ଅଦ୍ଭୁତ ଯାତ୍ରା ନନ୍ଦୀ ମହାରାଜ ଏବଂ ତାର ମୁନିବଙ୍କର। ଆଶ୍ଚର୍ଯ୍ୟ ହେଲେ ମଧ୍ୟ ଘଟଣାଟି ଆଜ୍ଞା ସମ୍ପୂର୍ଣ୍ଣ ସତ୍ୟ। ଆଜିର ଆଧୁନିକ ସମାଜରେ ଯେତେବେଳେ ଅନେକ ଲୋକ ଭଗବାନଙ୍କ ଉପରେ ଆସ୍ଥା ହରାଉଥିବା ଦେଖାଦେଇଛି, ସେତେବେଳେ ନନ୍ଦୀ ଏବଂ ତାର ମୁନିବଙ୍କ ଜୀବନ ଏକ ଅଲଗା ଓ ପ୍ରେରଣାଦାୟକ ଉଦାହରଣ ହୋଇଉଠିଛି, ଏକ ନୂତନ ବାର୍ତ୍ତା ବହନ କରିଛି। ଭଗବାନ ଶିବ ଓ ନନ୍ଦୀ ମହାରାଜଙ୍କ ଉପରେ ତାଙ୍କର ଅତୁଟ ଆସ୍ଥା ଆଜି ବହୁ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ନନ୍ଦୀ ମହାରାଜଙ୍କ ମୁନିବ ଏବଂ ତାଙ୍କ ଭିତରେ ସମ୍ପର୍କ କେବଳ ଭକ୍ତିରେ ସୀମିତ ନୁହେଁ। ତାଙ୍କର କଥା, ହସ୍ତମୁଦ୍ରା ଓ ସଂକେତ ମାଧ୍ୟମରେ ଲୋକମାନଙ୍କର ଆଗାମୀ ଭବିଷ୍ୟତ ସମ୍ପର୍କରେ ସୂଚନା ମିଳୁଥିବା ନେଇ ଭକ୍ତମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ତାଙ୍କ ସହିତ ଥିବା ନନ୍ଦୀ ମହାରାଜଙ୍କ ଆଚରଣ ଓ ସହଜ ସହଯୋଗ ମଧ୍ୟ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ନଣ୍ଡିର ମୁନିବଙ୍କ କହିବା ଅନୁସାରେ, ଦୀର୍ଘ 15 ବର୍ଷ ହେଲା ସେ ମହାରାଷ୍ଟ୍ର ଛାଡ଼ି ନନ୍ଦୀ ମହାରାଜଙ୍କ ସହିତ ଭାରତର କୋଣ ଅନୁକୋଣ ପଦଯାତ୍ରା ପରିଭ୍ରମଣ କରିଛନ୍ତି। ଏହି ଯାତ୍ରା ମଧ୍ୟରେ ସେ ଦେଶର ଅନେକ ରାଜ୍ୟ, ଧାର୍ମିକ ଓ ତୀର୍ଥସ୍ଥଳ ଦର୍ଶନ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନ ଦର୍ଶନ ପରେ ବର୍ତ୍ତମାନ ସେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହରରେ ପହଞ୍ଚି ବସବାସ କରୁଛନ୍ତି। ନିଜ ସହିତ ନେଇ ଆସିଥିବା ନନ୍ଦୀ ମହାରାଜଙ୍କୁ ଧରି ସେ ସମଗ୍ର ଓଡ଼ିଶାର କୋଣ ଅନୁକୋଣ ପରିଭ୍ରମଣ କରୁଥିବା ବେଳେ ଏହି ଆଧ୍ୟାତ୍ମିକ ଯାତ୍ରା ମାଧ୍ୟମରେ ସାଧାରଣ ଭାବେ ଜୀବିକା ମଧ୍ୟ ଅର୍ଜନ କରୁଛନ୍ତି। ନନ୍ଦୀ ମହାରାଜଙ୍କ ମୁନିବଙ୍କ କହିବା ଅନୁସାରେ, ଏହି ସମଗ୍ର ଯାତ୍ରାରେ ନନ୍ଦୀ ମହାରାଜ ସବୁବେଳେ ତାଙ୍କୁ ସହଯୋଗ କରୁଛନ୍ତି, ଯାହା ତାଙ୍କ ଜୀବନଯାତ୍ରାକୁ ଆହୁରି ସହଜ ଓ ସାର୍ଥକ କରିଦେଇଛି।
से चलो, आराम से चलो शंभू। धीरे से चलो बाबा, धीरे से चलो। ओ।
ଚଲୋ ମହାପ୍ରଭୁ।
ଓ।
ସମାନ ଆମ ଦୁଇଟା ଜଙ୍ଗରେ ମହାପ୍ରଭୁ ଚାରିଟା ଗୋଡ଼ ଆଠଟା ଖୁର ଦେଇକିରି ଛିଡା ହୁଅ।
ଓ, ସମସ୍ତେ ହରି को।
ହରି ବୋଲ। ଏଇଟା ହଉଛି ଭାଇରେ ଗୋରୁ ମାତାର ସତନି ଇମାନ।
ଇମାନ।
ଦେଖ ଭାଇରେ।
ଓ।
ଗୋରୁ ମାତା ସମସ୍ତଙ୍କର ଓଜନଟା ବହୁଛି।
ବହୁଛେ।
କିନ୍ତୁ ମଣିଷ କାହାର ଓଜନଟା ବୋହି ପାରିବନି।
ନାଇଁ ପାରବେ।
ଏଇଟା ହଉଛି ଭାଇରେ ଗୋରୁ ମାତାର ସତାନି ଇମାନ।
ଇମାନ।
ଛୋଟ ଦାମୁଡି ଛଡା ଗୋଟେ ମାଡ଼ିଦେଲେ, ମଣିଷର ଗୋଟେ ଭାଇ ଛାଲ ଛିଡି ଯାଉଛି, ରକ୍ତ ଟିକେ ବାହାରି ଯାଉଛି।
ମାରିଦେଲେ, ବାହାରି ଯାଉଛେ।
7.5 କୁଇଣ୍ଟାଲ ମହାପ୍ରଭୁଙ୍କର ଓଜନ।
7.5 କ୍ୱିଣ୍ଟାଲ ବାବାର ବଜନ।
ଦେଖ ଭାଇରେ, ସମାନ ମଣିଷ ଦୁଇଟା ଜଙ୍ଗରେ ଭାଇ ଚାରିଟା ଗୋଡ଼ ଆଠଟା ଖୁର ଦେଇକିରି ଛିଡା ହେଇଛି।
ଠିଆ ହେଇଛେ।
ଯୋଉ ଲୋକ ଭାଇ ସୁନା ରୂପାକୁ ଭାଇ ଚିହ୍ନି ପାରୁଛି, ସେ କା ଗୋରୁ ମାତାର ଖେଲକୁ ଭାଇ ଚିହ୍ନି ପାରିବ।
ଚିହ୍ନିছে। ଚିହ୍ନି ପାରିବ।
ଶୁଣ ଭାଇରେ।
ହଉ।
ମହାପୁରୁ ଉତରି ଗଲା ଭାଇ, ଭଲ ହେଇଛି।
ବୋଲ।
ଏଇଟା ଧରିଲା ଭାଇରେ ଜଙ୍ଗଲର ବାଘ। ଦେଖ ଭାଇ ଆଜ୍ଞା ମାନେ କେମିତି ଦାନ୍ତ ଲାଗିଛି। ଭାଇ ଯେମିତି ଭାଇ ଧରିଛି, ଶତ୍ରୁ ଯେମିତି ଶତ୍ରୁ ଧରିଛି। ଦୁଇଟା ଲୋକର ମାଡ଼ ହେଲେ ମଣିଷ ବେକକୁ ଧରିଦେଲେ ମନୁଷ୍ୟ ଭାଇ 15 ମିନିଟରେ ଧଳା ଆଖି କରି କରି ହେଟି ପଡୁଛି। ଏତେବେଳେ ଷଣ୍ଢ ମହାପୁରୁ ଦେଖ ଭାଇରେ କେମିତି ମଣିଷ ବେକକୁ ଚାପିକି ଧରିଛି। ଜୟ ଜଗନ୍ନାଥ।
ଆପଣଙ୍କ ନାଁ ସାର୍?
ମୋ ନାଁଟା ହଉଛି ରାଜୁ ଲକ୍ଷ୍ମଣ ଧୁମାଲ, ଆଉ ଗାଁଟା ହଉଛି ଧୋତ୍ରା, ଆଉ ପୋଷ୍ଟ ଅଫିସ ଧୋତ୍ରା, ଆଉ ଆମର ଯୋଉଟା କି ତହସିଲ କହନ୍ତି ସେଇଟା ହଉଛି କଲମ, ଆଉ ଡିଷ୍ଟ୍ରିକ୍ଟ ହଉଛି ଯବତମାଲ, ଆଉ ରାଜ୍ୟ ହଉଛି ମହାରାଷ୍ଟ୍ର। ହଁ, ଆଉ ମହାରାଷ୍ଟ୍ର ହଉଛୁ। ଓଡ଼ିଶାରେ ମିନିମମ୍ ଆମକୁ ଆସିବାର ହେଲା ଗୋଟେ 17-18 ବର୍ଷ ହେଲାଣି। ହଁ, ଏଇଠି ଓଡ଼ିଶାରେ ଏଠି ଯିବା ଆସିବା ହଉଛି। ଷଣ୍ଢ ମହାପ୍ରଭୁ ଖେଳ କରୁଛି, ଆଉ ଯେତିକି ଶିଖେଇଛୁ ସେତିକି ସେ କହିପାରିବ। ଆଉ ଯଦି ଆପଣ ଯଦି କହୁଛ ବୋଇଲେ ମୁଁ ଆପଣଙ୍କୁ ତାର କଣ ମାନେ କଣ ଯଦି ଦେଖିବାକୁ ଯଦି ଚାହୁଁଛ, ମୁଁ ଆପଣଙ୍କୁ ଦେଖେଇ ବି ପାରିବି।
ଏମିତି ଚାଲି ଚାଲିକି ଆସୁଛନ୍ତି?
ଆମେ ଅଧା ଦୂର ଚାଲି ଚାଲି ଆସୁଛୁ, ଅଧା ଦୂର ଗାଡ଼ିରେ ଆସୁଛୁ। ଯଦି ଆପଣଙ୍କୁ ଯଦି ଦେଖିବାକୁ ଯଦି ଚାହୁଁଛନ୍ତି, ଜାଣିବାକୁ ଯଦି ଚାହୁଁଛନ୍ତି, ମୋ କହିବାର ଗୋଟେ ଅଲଗା ହେବ, କିନ୍ତୁ ଆପଣ ଦେଖିବାଟା ଗୋଟେ ସେଇଟାକୁ ଗୋଟେ ରିଅଲ ବୋଲି ଭାବିବେ। ଯଦି ଆପଣ ଯଦି କହୁଛନ୍ତି ବୋଲେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେମିତି କିଛି ନାହିଁ। ଆଉ ଆମର
ନନ୍ଦୀ ମହାରାଜଙ୍କ ମୁନିବ ନନ୍ଦୀ ମହାରାଜଙ୍କର ଏହି ଅଦ୍ଭୁତ ଯାତ୍ରା ଆଜିର ସମାଜରେ ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକତାର ଏକ ଜୀବନ୍ତ ଦୃଷ୍ଟାନ୍ତ ହୋଇ ଉଭୟ ହୋଇଉଠିଛି। Bureau report, PS news Bharat.